ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ମୋଟୋ ଗ୍ୟାଲେରିଆ ଫ୍ୟାମିଲିକୁ ସ୍ୱାଗତ। ଆଜି ମୁଁ ଗୋଟେ ମୁଭି ବିଷୟରେ କହିବି। ଏବେ ରିସେଣ୍ଟ ଓଡ଼ିଆରେ ଗୋଟେ ନୂଆ ମୁଭି ରିଲିଜ୍ ହେଇଛି ଦମନ, ତା ବିଷୟରେ କହିବି। ଆପଣମାନେ ଭାବିବେନି ଯେ ମୁଁ ତା'ର ପ୍ରମୋସନ୍ ପାଇଁ କି ଅଲଗା କିଛି ପାଇଁ କହୁଛି, ସେମିତି ନାହିଁ। ଫିଲ୍ମ ମୁଁ ଯାଇଥିଲି ଯେ ଦେଖିବା ପାଇଁ। ଆଉ ଯେହେତୁ ଆମର ମୋଟୋ ଗ୍ୟାଲେରିଆ ଫ୍ୟାମିଲି, ଏଇ ଫ୍ୟାମିଲିରେ ଆମେ କେବଳ ମୋଟିଭେସନ୍ ଭିଡ଼ିଓ ହିଁ ଆଣିଥାଉ, ତ ସେ ଫିଲ୍ମରେ ବହୁତ ସାରା ମୋଟିଭେସନ୍ ମୋତେ ମିଳିଛି। ତ ସେଥିପାଇଁ ମୁଁ ଆପଣଙ୍କୁ ସେଇ ମୁଭିର କ'ଣ ମୋଟିଭେସନ୍ ଅଛି ତା ବିଷୟରେ କହିବାକୁ ମୋତେ ଇଚ୍ଛା ହେଲା ଯେ ମୁଁ ଆପଣମାନଙ୍କ ପାଖକୁ ଏଇଟା ଜଣେଇବି ଯେ ସେ ଫିଲ୍ମରେ କ'ଣ ମୋଟିଭେସନ୍ ଆପଣଙ୍କୁ ମିଳିପାରିବ। ଗୋଟେ କଥା ହେଲା, ଯେତେବେଳେ ଆମେ ଏଇ ଦୁନିଆରେ ବୋରିଂ ହେଇଯାଆନ୍ତି, ଏଇ ଯେଉଁ ପ୍ଲାଷ୍ଟିକ୍ ସହର, ଏଇ ଯେଉଁ ରଡ଼୍ ସିମେଣ୍ଟ ସହରରେ ଯେତେବେଳେ ଆମେ ବୋରିଂ ହେଇଯାଆନ୍ତି, ଆମେ ସେତେବେଳେ କ'ଣ ଚାହାନ୍ତି ନା ଟିକେ ପରିବେଶକୁ ଫେରିଯିବା, ଯେଉଁଠି ପ୍ରାକୃତିକ ପରିବେଶକୁ ଟିକେ ଫେରିଯିବା, ଏଇଆ ଚାହାନ୍ତି। ସେଇ ପ୍ରାକୃତିକ ପରିବେଶର ରକ୍ଷା କେଉଁମାନେ କରୁଛନ୍ତି? ଆମର ସେଠି ଆଦିବାସୀ ଲୋକମାନେ ଅଛନ୍ତି ନା, ସେଇମାନେ କରୁଛନ୍ତି। ତ ତାଙ୍କ ଉପରେ ହିଁ ଫିଲ୍ମଟା ହେଇଛି। ଗୋଟେ ଜିନିଷ ହେଲା ଏ ଫିଲ୍ମର ପ୍ରଥମ ମୋଟିଭେସନ୍। ଯେତେବେଳେ ଗୋଟେ ଫିଲ୍ମ କଥା ଆମ ମୁଣ୍ଡକୁ ଆସେ, ଆମେ ଭାବନ୍ତି ବହୁତ ସାରା ସେଠି କ୍ୟାରେକ୍ଟର ଥିବେ, ବହୁତ ପଇସା ଖର୍ଚ୍ଚ ହେଇଥିବ, ତାହେଲେ ଯାଇକି ଫିଲ୍ମ ହିଟ୍ ହେବ। ନାଇଁ, ସେମିତି ନାହିଁ। ଏଇଠି ମାତ୍ର 3ରୁ 4ଟା କ୍ୟାରେକ୍ଟର ଅଛନ୍ତି, ବହୁତ ଅଳ୍ପ ପଇସା ଖର୍ଚ୍ଚ ହେଇଛି, ଫିଲ୍ମ ପୁରା ହିଟ୍। ଆପଣ ନିଜେ ହିଁ ଦେଖିପାରିବେ। ମୋତେ ତ 3-4 ଦିନ ହେଲା ମାନେ ଟିକେଟ୍ ବି ମିଳୁନଥିଲା। ତ ସେକେଣ୍ଡ ଥିଙ୍ଗ ହେଲା ଏ ଫିଲ୍ମର ମୋଟିଭେସନ୍ ଯେ ଆପଣ ଯଦି ଚାହୁଁଛନ୍ତି, ଜଣେ ଯଦି ଚାହୁଁଛି ମୁଁ କିଛି ବି କରିବି, ସେ ନିହାତି କିଛି କରିପାରିବ। ଆସ୍ତେ ଆସ୍ତେ ଦେଖିବେ ଆପଣଙ୍କ ସହିତ, ଯେତେବେଳେ ଆପଣ ପଛକୁ ଅନେଇକି ଦେଖିବେ, ଆପଣଙ୍କ ସହିତ ଦେଖିବେ ସମସ୍ତେ ଥିବେ, କିନ୍ତୁ ଆପଣ ଚାହିଁବା ଦରକାର। ଗୋଟେ ଜିନିଷ ଆମ ମାଇଣ୍ଡକି ଆସେ, ଆମେ କିଛି ଗୋଟେ ପୋଜିସନ୍ରେ ପହଞ୍ଚିଲା ପରେ ମୁଁ CM ହେଲେ ଓଡ଼ିଶାକୁ ଚେଞ୍ଜ କରିଦେବି, ମୁଁ କଲେକ୍ଟର ହେଲେ ଡିଷ୍ଟ୍ରିକ୍ଟକି ଚେଞ୍ଜ କରିଦେବି, ଏଇସବୁ ଜିନିଷ ଯେଉଁ ମୁଣ୍ଡକୁ ଆସେ, ଏଇଠି ସେଇଟାକୁ, ସେଇ ଯେଉଁ ଭ୍ରମଟାକୁ ଏଇଠି ଦୂର କରାଯାଇଛି ଯେ ଆପଣ ଯେଉଁଠି ବି ଥାଆନ୍ତୁ, ଯଦି ଆପଣଙ୍କର ଇଚ୍ଛା ଶକ୍ତି ଅଛି, ଆଗ୍ରହ ଶକ୍ତି ଅଛି, କରିବାର ଶକ୍ତି ଅଛି, କାହାକୁ ଗୋଟେ ଆପଣ କିଛି ଗୋଟେ ଜଣେଇବାର ଶକ୍ତି ଅଛି, ତ ଆପଣ ସେଇଟା ନିହାତି କରିପାରିବେ। ତା ପାଇଁ ଆପଣଙ୍କୁ ନା ମୁଖ୍ୟମନ୍ତ୍ରୀ ହେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ, ନା କଲେକ୍ଟର ହେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣଙ୍କର ଇଚ୍ଛା ଅଛି, ଆପଣ ନିହାତି କରିବେ। ଆଉ ଗୋଟେ ଜିନିଷ ହେଲା ଯେ ଆମର କୌଣସି ବି ପରିସ୍ଥିତିରେ ହାର ମାନିବା ଆମେ କଥା ନୁହେଁ। ଯଦି ଆମେ ହାର ନ ମାନିକି ଆଗକୁ ବଢ଼ି ଚାଲିଛନ୍ତି, ତ ଆମେ ନିହାତି ସଫଳ ପାଇବା। ଏଇ ଫିଲ୍ମରେ ଗୋଟେ ଜିନିଷ ହେଇଛି, ତାଙ୍କ ସହିତ ତାଙ୍କ କମ୍ଫର୍ଟ ଜୋନ୍ ତାଙ୍କ ପାଖରୁ ପଳେଇଛି। ତାପରେ ସିଏ ଯାଇକି ମାନେ କ'ଣ କହିଲେ, ତାଙ୍କର ମାନେ ପରିସ୍ଥିତି ବହୁତ ଖରାପ ହେଇଯାଇଛି। ପରିସ୍ଥିତି ଯେତେବେଳେ ଖରାପ ହେଇଯାଉଛି, କମ୍ଫର୍ଟ ଜୋନ୍ରୁ ଆପଣ ପଳାଉଛନ୍ତି, ତାହେଲେ ଜାଣିବେ ଯେ ଭଗବାନ ଆପଣଙ୍କ ଦ୍ୱାରା କିଛି ଗୋଟେ ଭଲ କାମ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କ ସହିତ ଏମିତି ଘଟିଛି। ତ ମୁଁ ତ ଏମିତି ଏଇସବୁ ଜିନିଷ ଗୁଡ଼ିକ ସେ ଫିଲ୍ମରୁ ମାର୍କ କଲି ଆଉ ଏଇସବୁ ଜିନିଷ ଆପଣମାନଙ୍କୁ ହିଁ ଜଣେଇଲି। ଆପଣମାନେ ବି ଯାଆନ୍ତୁ, ବହୁତ ବଢ଼ିଆ ଫିଲ୍ମ ହେଇଛି। ଓଡ଼ିଶାର ତ ଏକ ନମ୍ବର ଫିଲ୍ମ ମୋତେ ମାନେ ସେମିତି ହିଁ ଲାଗୁଛି। ଯାଆନ୍ତୁ, ଏନ୍ଜୟ କରନ୍ତୁ। ଏମିତି ଫିଲ୍ମ ଆଜି ପର୍ଯ୍ୟନ୍ତ ବୋଧେ ଆସିନଥିଲା ଆମ ଓଡ଼ିଶାରେ। ଆଜି ଗୋଟେ ବହୁତ ବଢ଼ିଆ ଫିଲ୍ମ ମୁଁ ଦେଖିକି ଆସିଲି, ମୋତେ ବହୁତ ଭଲ ଲାଗିଛି। ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଫିଲ୍ମ। ଯାଆନ୍ତୁ, ଦେଖନ୍ତୁ, ଦେଖିକି ଆସିକି କହିବେ। ଜୟ ଜଗନ୍ନାଥ।